ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ ପାଇଁ ହୋଇନଥାଏ, ହୋଇଥାଏ ମାତ୍ର ଧନ, ଅହଙ୍କାର, ସ୍ୱାର୍ଥ, ବଡ଼ ପଣିଆ ପାଇଁ। ଆଉ ଏ ଅହଙ୍କାର ପଛରେ କୌରବ ବଂଶ ଧାଇଁଛନ୍ତି ଆଗକୁ ଆଗକୁ, ଛିନ୍ନ କରୁଛନ୍ତି ନିଜ ରକ୍ତର ସମ୍ପର୍କ। କାହିଁ କାହିଁ ମାତା ପତିତପାବନିଗଙ୍ଗା, ଜନ୍ମ ଦେଲୁ ମୋତେ ଏ ଅଧର୍ମୀ ବଂଶରେ। ସହି ପାରୁନାହିଁ, ରହି ପାରୁନାହିଁ ଏ ଅଶାନ୍ତ ହସ୍ତିନା କଟକେ। ମୋତେ ତ କୋଳକୁ ନେଇଯା ମା, ହଁ, ମୋତେ ତ କୋଳକୁ ନେଇଯା।
ଏ କୌରବ ପାଣ୍ଡବ ବଂଶର ବଳିଷ୍ଠ ପରମ୍ପରା ବୃଦ୍ଧ ପିତାମହ ଭୀଷ୍ମଦେବ, ତୁମେ ଇଚ୍ଛା ମୃତ୍ୟୁ ବର ପାଇ ହସି ମରଣକୁ ଭୟ କରି କାନ୍ଦୁଛ।
ଶକୁନି,
କାହିଁକି କାହିଁକି ପିତାମହ କାନ୍ଦୁଛ ତୁମେ ମୁହଁକୁ ଲୁଚାଇ?
ଏ ଶକୁନି, ତ ଠିକ ଜାଣିଛୁ ଶକୁନି, ମୃତ୍ୟୁକୁ ଭୟ କରେ ନାହିଁ, ଇଚ୍ଛା ମୃତ୍ୟୁ ଭୀଷ୍ମ ମହାରଥୀ।
ତାହେଲେ କାହିଁକି କାନ୍ଦୁଛ?
ମାତ୍ର ମୁଁ ଭୟ କରେ ମୋ ବଂଶର ଧ୍ୱଂସକୁ, ହଁ, ମୋ ବଂଶର ଧ୍ୱଂସକୁ।
କାନ୍ଦିବ, କାନ୍ଦିବ ପିତାମହ, ଆହୁରି କାନ୍ଦିବ, ତୁମ ବଂଶକୁ ବହୁନି। କାହିଁକି ଜାଣ? ଏ ଶକୁନି ଯେତେବେଳେ ତା ବଂଶକୁ ଧରି ରହିଥିଲା ସେଇ ଅନ୍ଧକାର କାରାଗାର ମଧ୍ୟେ, ଖାଉଥିଲା ଏକ ପତ୍ରେ ଭାତ, ଆଖି ଆଗେ ଦେଖୁଥିଲା ବଂଶ ନାଶର ତାଣ୍ଡବ, ଆଖିରେ ଆଖି ଲୁହ ଧରି ଯେତେବେଳେ ଶକୁନି କାନ୍ଦୁଥିଲା, ତୁମେ ସେତେବେଳେ ହସୁଥିଲ ନା? ହସୁଥିଲ ଖାଇ ରାଜଭୋଗ ସେଇ ହସ୍ତିନା କଟକେ। ବୁଝିଥିଲ, ବୁଝିଥିଲ ହସି ଏଇ ଶକୁନିର ଦୁଃଖ, ଆଉ ମୁକ୍ତ କରିବା ପାଇଁ ଦେଇଥିଲ ନିର୍ଦ୍ଦେଶ ତୁମର ସେଇ ଅମାନିଆ ମାନି ଦୁର୍ଯ୍ୟୋଧନ।
ଶକୁନି,
ତେଣୁ ତୁମେ କାନ୍ଦିବ, ଆହୁରି କାନ୍ଦିବ ତୁମେ, ଆହୁରି କାନ୍ଦିବ।
ଶକୁନି, ଶକୁନି, କ୍ଷମା କରିଦେ ଶକୁନି, କ୍ଷମା କରିଦେ ମୋର ଅପରାଧ। ଆରେ ମୁଁ ହିଁ ମଧ୍ୟ ଥିଲି ସେମାନେ ଦୁର୍ଯ୍ୟୋଧନ ଆଉ ବନ୍ଧୁ ଗାନ୍ଧାରୀଙ୍କ କବଳେ। ମୁଁ ଅଣନିଶ୍ୱାସୀ ହୋଇଗଲି ଗୋଟେ ଅନ୍ଧ ସ୍ଥବିର ଥୁଣ୍ଟା ବରଗଛ।
ନାଇଁ ପିତାମହ, ନାଇଁ।
ଶକୁନି,
ତୁମେ ଆସି ଅନ୍ଧ ହୋଇ ସେ ଅନ୍ଧ ବଂଶକୁ ବଞ୍ଚାଇବା ପାଇଁ ଚେଷ୍ଟା କରନି। ଦେଖ, ନେତ୍ର ଖୋଲି ଉର୍ଦ୍ଧ୍ୱକୁ ଚାହଁ। ତମ କୌରବ ବଂଶ ରକ୍ତ ପାଇଁ ସେମାନେ କିପରି ଆର୍ତ୍ତ ଚିତ୍କାର କରନ୍ତି ଆଉ ମତେ ମାଗନ୍ତି ତୁମ ପାପୀ କୌରବ ବଂଶର ଉତ୍ତପ୍ତ ରକ୍ତ।
ଶକୁନି,
ଏ ରକ୍ତ ନଦୀରେ ଭାସିଯିବ ସବୁ କୌରବ ବଂଶର ଜଳ ଜଳ, କୌରବ ବଂଶର ଜଳ। ଏ ରକ୍ତ ନଦୀରେ ଭାସିଯିବ ସବୁ କୌରବ ବଂଶର ଜଳ ଜଳ, କୌରବ ବଂଶର ଜଳ।
ସଂକଳ୍ପ ନହିବ ପୂରଣ କେବେ ନୁହଁ ଶକୁନି।
ପିତାମହ,
ତୋର ଧମକ ନାଲି ଆଖି ଦେଖି ଭୟ କରେ ନାହିଁ ଇଚ୍ଛା ମୃତ ଭୀଷ୍ମ ମହାରଥୀ। କେବେ ନୁହଁ ଶକୁନି, କେବେ ନୁହଁ।
ପିତାମହ, ହେ ଶକୁନି, ତୁମକୁ ଧମକ ଦେଉନି।
ଶକୁନି,
ହେ ଶକୁନି, ତୁମକୁ ଆଜି ହାତ ଯୋଡ଼ି ଅନୁରୋଧ କରୁଛି, ଦିଅ ଦିଅ ପିତାମହ, ଦିଅ ତୁମ ବାହୁର ଆଜି କଠୋର ପରୀକ୍ଷା। ଦୃଢ଼ କରି ଧର ତୁମର ସେଇ ଧନୁଶର। ତୁମର ଆଉ ଶୋଇବା ପାଇଁ ବେଳ ନାହିଁ ପିତାମହ। ତୁମେ ଯାଇ ଶୋଇବ ସେଇ ସମର ପ୍ରାଙ୍ଗଣେ।
ମୁଁ ଦେଖିବି ତୋର ସଂକଳ୍ପ କିପରି ହୋଇବ ପୂରଣ। ହଁ, କିପରି ହୋଇବ ପୂରଣ।
କ୍ରୋଧ ଫସଲ ଭାବିଛି ରୁଦ୍ଧ କରିବ ସେଇ ଉତ୍ତପ୍ତ ତରଙ୍ଗ ରକ୍ତ ନଦୀକୁ ବଳି ବନ୍ଧ ଦେଇ। କାହାର ନାହିଁ ସଧ୍ୟ ଯିଏକି ରୁଦ୍ଧ କରିବ ମହାଭାରତ ସମର। ଏହା ହେଉଛି ଏଇ ଶକୁନିର ଇଚ୍ଛା। ଆଉ।